ଇନ୍ଦ୍ରଦ୍ୟୁମ୍ନ ମହାରାଜା ସ୍ୱପ୍ନ ଦେଖୁଛନ୍ତି, ଶ୍ୱେତ ଦ୍ୱୀପରେ ସ୍ୱୟଂ ବିଷ୍ଣୁ ବିରାଜମାନ କରିଛନ୍ତି, ତାଙ୍କ ପାଖରେ ମହାଲକ୍ଷ୍ମୀ ଅଛନ୍ତି, ଗରୁଡ଼ ମହାରାଜ ଅଛନ୍ତି। ଏବଂ ହଠାତ୍ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଦେଖୁଛନ୍ତି ତାଙ୍କରି ଅଙ୍ଗରୁ ଗୋଟିଏ ରୋମଟିଏ ସ୍ଖଳିତ ହେଲା ଏବଂ ସେ ରୋମଟି ସ୍ଖଳିତ ହୋଇ ମହାସମୁଦ୍ର ମଧ୍ୟରେ ପ୍ରବେଶ କଲା ଏବଂ ଦାରୁ ରୂପ ଧାରଣ କଲା। ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ କାହିଁକି ଅବସ୍ଥାନ କଲେ? ମହାପ୍ରଭୁ କ'ଣ ଅନ୍ୟାନ୍ୟ ଧାତବ ପଦାର୍ଥରେ ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟରେ କ'ଣ ରୂପ ଧାରଣ କରିନଥାନ୍ତେ? ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ ରୂପରେ ହିଁ ଶ୍ରୀକ୍ଷେତ୍ର ଧାମରେ ରତ୍ନ ସିଂହାସନ ଉପରେ ବିରାଜମାନ କରୁଛନ୍ତି। ତେଣୁ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିବାର ତାତ୍ପର୍ଯ୍ୟ କ'ଣ? କାହିଁକି ମହାପ୍ରଭୁ ଏ ଦାରୁ ରୂପରେ ରହିଲେ? ଯେତେବେଳେ ସ୍କନ୍ଦ ପୁରାଣରେ ଏକଥା ଆସନ୍ତି, ଭଗବାନ ବେଦବ୍ୟାସ ଯେଉଁ ସ୍କନ୍ଦ ପୁରାଣ ରଚନା କରିଛନ୍ତି, ସେଇ ସ୍କନ୍ଦ ପୁରାଣରେ ଏ ପ୍ରସଙ୍ଗ ଅଛି, କାହିଁକି ମହାପ୍ରଭୁ ଦାରୁ ବ୍ରହ୍ମ ରୂପ ଧାରଣ କଲେ। ଯେତେବେଳେ ଅବନ୍ତୀ ନଗରୀରୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆସିଲେ ଏବଂ ନାରଦଙ୍କ ପରାମର୍ଶ କ୍ରମେ ଏହି କ୍ଷେତ୍ରରେ ଯେଉଁଠି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଭଗବାନଙ୍କର ଜନ୍ମସ୍ଥାନ, ସେହିଠାରେ ସେ ସହସ୍ର ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ। ସହସ୍ର ଅଶ୍ୱମେଧ ଯଜ୍ଞ ଗୋଟିଏ ପରେ ଗୋଟିଏ ଚାଲିଲା ଏବଂ ଯେତେବେଳେ 1 ସହସ୍ର ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ ହେବାକୁ ମାତ୍ର 7 ଦିନ ବାକି ଅଛି, ସେଦିନ ଅତ୍ୟନ୍ତ ପ୍ରାତଃ କାଳରୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ସ୍ୱପ୍ନ ଦେଖୁଛନ୍ତି। ସେ ଦେଖୁଛନ୍ତି ଶ୍ୱେତ ଦ୍ୱୀପରେ ଶ୍ୱେତ ଦ୍ୱୀପାଧିପତି ସ୍ୱୟଂ ବିଷ୍ଣୁ ବିରାଜମାନ କରିଛନ୍ତି, ତାଙ୍କ ପାଖରେ ମହାଲକ୍ଷ୍ମୀ ଅଛନ୍ତି, ଗରୁଡ଼ ମହାରାଜ ଅଛନ୍ତି। ଏବଂ ହଠାତ୍ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଦେଖୁଛନ୍ତି ତାଙ୍କରି ଅଙ୍ଗରୁ ଗୋଟିଏ ରୋମଟିଏ ସ୍ଖଳିତ ହେଲା ଏବଂ ସେ ରୋମଟି ସ୍ଖଳିତ ହୋଇ ମହାସମୁଦ୍ର ମଧ୍ୟରେ ପ୍ରବେଶ କଲା ଏବଂ ଦାରୁ ରୂପ ଧାରଣ କଲା। ଏବଂ ସେଇ ଦିନଟି ହେଉଛି ମହାପ୍ରଭୁଙ୍କର ଦାରୁ ରୂପ ଧାରଣର ଦିନ। ସେଥିପାଇଁ ସ୍କନ୍ଦ ପୁରାଣରେ ଭଗବାନ କହିଛନ୍ତି ଯେ ଏ ହେଉଛି ମୋର ଜନ୍ମଦିନ। ସେଦିନ ଥିଲା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି। ଯେତେବେଳେ ସେଇ ଦାରୁ ଭାସି ଭାସି ଆସିଲା ଏବଂ ବେଲେଶ୍ୱରଙ୍କ ପାଖରେ ଯେଉଁ ଯାଜ୍ଞିକମାନେ ଥିଲେ ସେମାନେ ଖବର ଦେଲେ ଏବଂ ଶଗଡ଼ିରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ତାଙ୍କୁ ଆଣିଲେ ଏବଂ ଆଣିକରି ଜନ୍ମବେଦୀରେ ରଖିଲେ। ମନେ ମନେ ବିଚାର କରୁଛନ୍ତି, ଦାରୁ ଆସିଲେ ଏ ଦାରୁରେ କି ରୂପ ଆମେ ତିଆରି କରିବୁ, କି ବିଗ୍ରହ ତିଆରି କରିବୁ? ସେଥିପାଇଁ ଯେତେବେଳେ ସମସ୍ତେ ଚିନ୍ତାରେ ଥିଲେ, ହଠାତ୍ ଆକାଶବାଣୀ ହେଲା, ହେ ଇନ୍ଦ୍ରଦ୍ୟୁମ୍ନ, ଦେଖ, ଏଇ ଯେଉଁ ବୃଦ୍ଧ ଜଣକ ଯାଉଛନ୍ତି, ହାତରେ ସେ ଅସ୍ତ୍ର ଧାରଣ କରିଛନ୍ତି, ତାଙ୍କୁ ତୁମେ 15 ଦିନ ପର୍ଯ୍ୟନ୍ତ ତାଙ୍କୁ କେହି ଦେଖିବ ନାହିଁ ଏବଂ ଯେଉଁ ଶବ୍ଦ ହେବ ସେ ଶବ୍ଦ ମଧ୍ୟ ଶୁଣିଲେ ନିଶ୍ଚିତ ଭାବରେ ବଧିର ହେଇଯିବାର ସମ୍ଭାବନା ଅଛି। ତେଣୁ ତୁମେ ଚତୁର୍ଦିଗରେ ବାଦ୍ୟନାଦ କରିବ ଏବଂ କେହି ତା ଭିତରକୁ ପ୍ରବେଶ କରିବ ନାହିଁ। 15 ଦିନ ପୁରିଲା ପରେ ସେ ଅବରୋଧ ଗୃହ ଖୋଲିବ, ତାପରେ ଦେଖିବ ମହାପ୍ରଭୁ ନିଜେ ପ୍ରକଟିତ ହୋଇଛନ୍ତି। ସତକୁ ସତ ସେୟା କରାଗଲା। 15 ଦିନ ପର୍ଯ୍ୟନ୍ତ ଦାରୁଙ୍କୁ ସେଇ ଘର ଭିତରେ ରଖାଗଲା ଏବଂ ସ୍ୱୟଂ ବୃଦ୍ଧ ବର୍ଦ୍ଧକ ରୂପରେ ଆସିଥିବା ମହାପ୍ରଭୁ ତା ମଧ୍ୟରେ ପ୍ରବେଶ କରି ନିଜେ ନିଜକୁ ଗଠନ କଲେ। ଏବଂ 15 ଦିନ ପୁରିଲା, ଯେତେବେଳେ କବାଟ ଖୋଲିଲା ସେତେବେଳେ ଦେଖିଲେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ ଏଇଭଳି ଭାବରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି ଏବଂ ସେମାନେ ସେଇ ଦାରୁରେ ତିଆରି ହେଇଛନ୍ତି। ତେଣୁ ମହାପ୍ରଭୁଙ୍କର ନାମ ହେଇଗଲା ଦାରୁ ବ୍ରହ୍ମ। ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ କାହିଁକି ଅବସ୍ଥାନ କଲେ? ମହାପ୍ରଭୁ କ'ଣ ଅନ୍ୟାନ୍ୟ ଧାତବ ପଦାର୍ଥରେ ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟରେ କ'ଣ ରୂପ ଧାରଣ କରିନଥାନ୍ତେ? ତାର କାରଣ ହେଉଛି, ଇଏ ହେଉଛି ଭବ ଗୋଟିଏ ସାଗର। ଆମେ ସଂସାର ସାଗର ଭିତରେ ପ୍ରତ୍ୟେକ ପ୍ରାଣୀ ଉବୁଟୁବୁ ହେଉଛେ, ଜନ୍ମ ଜନ୍ମାନ୍ତରର କର୍ମଫଳ ଭୋଗୁଛେ। ତେଣୁ ଏ ଭବସାଗରରୁ ପାରି ହେବାକୁ ହେଲେ ଆମକୁ ଗୋଟିଏ ଦାରୁର ଆବଶ୍ୟକତା ଅଛି। ଆମେ ଯଦି ସାଗର ତରିବାକୁ ଚାହିଁବା, ଗୋଟିଏ ଭେଳାକୁ ଆଶ୍ରୟ କରିବା। ତେଣୁ ମହାପ୍ରଭୁ ସ୍ୱୟଂ ଦାରୁ ରୂପରେ ଅବସ୍ଥାନ କରିଛନ୍ତି ତାଙ୍କର ଭକ୍ତମାନଙ୍କୁ ଭବସାଗରରୁ ପାରି କରାଇବା ପାଇଁ। ତେଣୁ ମହାପ୍ରଭୁ ଏହି ଦାରୁ ବ୍ରହ୍ମ ରୂପ ନେବାର ଯଥେଷ୍ଟ କାରଣ ରହିଛି ଏବଂ ମହାପ୍ରଭୁ ଏହି ଦାରୁ ରୂପରେ ଯିଏ ତାଙ୍କ ପାଖରେ ଶରଣାପନ୍ନ ହେଲା ଆନନ୍ଦ ଦାନ କରନ୍ତି ଏବଂ ଭବସାଗରରୁ ପାରି କରେଇ ଦିଅନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।